ଯଦି ଗାଁରେ ଜଣେ ଲୋକ ବାପା ମା ମରିଗଲା ପରେ ଠିକ ଭାବରେ ଏକାଦଶ କାମ କଲାନି, ଲଣ୍ଡା ହେଲାନି, ଖାଇବାକୁ ଦେଲାନି, ଘାଟ କଲାନି, ଆପଣମାନେ ଗାଁ ଲୋକ ଏକାଠି ହେଇକି ତାକୁ ଶୁଦ୍ଧି କରିବେ ନା ଅଶୁଦ୍ଧି କରିବେ? ତାକୁ ଏକ ଘରିଆ କରିବେ ନା କଣ କରିବେ? ଏଟା ବାପା ମାଙ୍କ ଶ୍ରାଦ୍ଧ କଲା, ଖାଇବାକୁ ଦେଲାନି, ଲଣ୍ଡା ହେଲାନି, ଘାଟ କଲାନି, ସବୁଜ କଲାନି, ତାକୁ କଣ କରିବେ ଆଜ୍ଞା? ତାକୁ ନିଆଁ ପାଣି ବନ୍ଦ କରିବେ ନା ନାଇଁ? କଣ ଟିକେ ହନା ମାରୁନାହାନ୍ତି ଆଜ୍ଞା? କିନ୍ତୁ ଜଣେ ଲୋକ ଜୀବିତ ଅବସ୍ଥାରେ ତା ବାପା ମାଙ୍କୁ ହଇରାଣ କରୁଛି, କେବେ ଗାଁ ଲୋକ ଏକାଠି ହେଇ କହିଛନ୍ତି କି ତୁ ବାପାକୁ ମାଙ୍କୁ ହଇରାଣ କରୁଛୁ, ଆମେ ଏକ ଘରିଆ କରିବୁ? ତାହେଲେ ବୁଢା ଲୋକଙ୍କୁ ମାରିବାର ବ୍ୟବସ୍ଥା ହେଇଛି ନା ନାହିଁ? ମୋ କଥା କହୁନାହାନ୍ତି ଆପଣ। ଆପଣ ଗାଁ ଲୋକ ବୁଢାକୁ କେହି ମାଇଲେ, ବୁଢୀ କେହି ମାଇଲେ, କେହି କହିବାର ଦରକାର ନାହିଁ। କିନ୍ତୁ ମରିଗଲା ପରେ ଯଦି ଲଣ୍ଡା ନହେଲା, ଖାଇବାକୁ ନଦେଲା, ଆପଣ ସାଙ୍ଗେ ସାଙ୍ଗେ ସମସ୍ତେ ଗାଁ ସାରା ବସିକି ଅଶୁଦ୍ଧି ବୋଲି କହିଲେ। ବୁଝିପାରୁଛନ୍ତି ତ କଥାକୁ? ସଂସ୍କୃତିର ପରିବର୍ତ୍ତନ କେମିତି ବିନାଶ ହେଇଛି। ଭାରତର ସଂସ୍କୃତିରେ ଜୀବିତ ପିତାମାତାଙ୍କୁ ଶ୍ରଦ୍ଧା କରିବାକୁ ଶ୍ରାଦ୍ଧ କୁହାଯାଏ। ଶ୍ରଦ୍ଧା କେମିତି କରାଯାଏ? ଆପଣ ଆପଣଙ୍କ ପୁଅ ଝିଅକୁ ଶ୍ରଦ୍ଧା କରନ୍ତୁ। ଛୋଟ ପିଲାଟା ମୁହଁ ଉଳେଇକି ବସିଛି, ମା ବାପା ମାନେ କଣ କୁହନ୍ତି? କି ରେ, ମନ ଦୁଃଖ କରି କାହିଁ ବସିଛୁ କି? ନା, ମୋ ମାକୁ ମାଗିଲି ପଇସା, ସେ ମତେ ଦେଲାନି। ଏ ଯା, ପାଟି କରନା, ମୁଁ ତ ଦଉଛି, ନେଇ ଯା, ଖାଇକି ଯା। କଣ ଆଜ୍ଞା, ଆପଣଙ୍କ ପିଲାକୁ ଆପଣ ଶ୍ରଦ୍ଧା କରନ୍ତି ବୋଲି ତାର ଇଚ୍ଛାକୁ ପୂରଣ କରୁଛନ୍ତି ନା ନାହିଁ? ଠିକ ସେମିତି ଆପଣ ପୁଅ ବୋହୂ, ଆପଣଙ୍କ ବାପା ମା ଯେତେବେଳେ ବୃଦ୍ଧ ବୃଦ୍ଧା ହେଇଗଲେ, ବାଳକ ଅବସ୍ଥାକୁ ଆସିଲେ, କେବେ ପାଖରେ ବସି ପଚାରିଛନ୍ତି, ମା କି ବାପା, ଆପଣ ମନ କଷ୍ଟ କାହିଁ କରିଛନ୍ତି? କୋଉଠିକି ଯିବେ କି? କୋଉ ସାଙ୍ଗ ଘରକୁ ଯିବେ କି? କୁହନ୍ତୁ। ଆପଣଙ୍କ ଦୟାରୁ ମୁଁ ଇଞ୍ଜିନିୟର ହେଇଛି, ଡାକ୍ତର ହେଇଛି, ଗାଡି କରିଛି, ମଟର କରିଛି, ସୁନ୍ଦର ଘର କରିଛି। ଆପଣ କୋଉଠିକି ଯିବେ ଯଦି କହନ୍ତୁ, ମୁଁ ଆପଣଙ୍କୁ ଗାଡିରେ ବସେଇ ବନ୍ଧୁ ଘରକୁ ନେବି। ଆପଣ କୋଉଠି ଦାନ କରିବେ କି? କୋଉ ଆଶ୍ରମକୁ ବାପା ମା ଚିନ୍ତନ କରିଥିଲେ ମୁଁ ଲକ୍ଷ ଟଙ୍କା ଦେବି।